ମୋବାଇଲ ୟୁଜରଙ୍କୁ ଝଟକା, ବଢ଼ିବାକୁ ଯାଉଛି ପ୍ରିପେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ର ଦାମ। ଆପଣ ଯଦି ଜଣେ ମୋବାଇଲ ୟୁଜର, ଭୋଡ଼ାଫୋନ୍ କିମ୍ବା ଏୟାରଟେଲ୍ କିମ୍ବା ଜିଓର ସିମ୍ ୟୁଜ୍ କରୁଛନ୍ତି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ଏ ଭିଡ଼ିଓଟି ହେଉଛି ତିନୋଟି କମ୍ପାନୀର ରିଚାର୍ଜକୁ ନେଇ ଭିଡ଼ିଓଟି, ତେଣୁ ଆପଣଙ୍କ ସିଧା ପକେଟ୍ ଉପରେ ପ୍ରଭାବ ପକାଇବ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଜିଓ, ଏୟାରଟେଲ୍ ଓ ଭୋଡ଼ାଫୋନ୍ ଆଇଡ଼ିଆ ଭାରତର ପ୍ରମୁଖ ପ୍ରାଇଭେଟ୍ ଟେଲିକମ୍ କମ୍ପାନୀ। ଏହି ତିନି କମ୍ପାନୀ ନିଜ ୟୁଜରଙ୍କୁ ଅନେକ ଆକର୍ଷକ ପ୍ରିପେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ ଅଫର୍ କରିଥାନ୍ତି, ଯେଉଁଥିରେ ୟୁଜରଙ୍କୁ କମ୍ ଖର୍ଚ୍ଚରେ ଅଧିକ ବେନିଫିଟ୍ ମିଳିପାରିବ। ଖୁବ୍ ଶୀଘ୍ର ଏହି ତିନି କମ୍ପାନୀ ନିଜର କିଛି ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍ର ଦାମ ବଢ଼ାଇବାକୁ ଯାଉଛନ୍ତି। ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆର ପ୍ଲାନ୍ସର ବଢ଼ିବ ଦାମ। ଖୁବ୍ ଶୀଘ୍ର ଟେଲିକମ୍ କମ୍ପାନୀମାନେ ଜିଓ, ଏୟାରଟେଲ୍ ଓ ଭୋଡ଼ାଫୋନ୍ ଆଇଡ଼ିଆ ନିଜ ପ୍ରିପେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ର ଦାମ ବଢ଼ାଇବେ। ଏହି ତିନି କମ୍ପାନୀ ସେହି ପ୍ଲାନ୍ର ଦାମ ବଢ଼ାଇବେ, ଯେଉଁଥିରେ ୟୁଜରଙ୍କୁ OTT ବେନିଫିଟ୍ର ଆମାଜନ୍ ପ୍ରାଇମ୍ ଭିଡ଼ିଓର ସବସ୍କ୍ରିପସନ୍ ଦିଆଯାଉଛି। ଜିଓ, ଭୋଡ଼ାଫୋନ୍ ଆଇଡ଼ିଆ ଏବଂ ଏୟାରଟେଲ୍ ନିଜ ଅନେକ ପ୍ଲାନ୍ସରେ OTT ପ୍ଲାଟଫର୍ମର ସବସ୍କ୍ରିପସନ୍ ଦେଉଛନ୍ତି, ଯାହାର ଅର୍ଥ ଅଧିକାଂଶ ପ୍ଲାନ୍ସର ଦାମ ବଢ଼ିଯିବ। ଆମାଜନ୍ ନିଜ ସୂଚନାରେ ଏହା ସ୍ପଷ୍ଟ କରିଥିଲା ଯେ ଟେଲିକମ୍ କମ୍ପାନୀମାନେ ସେହି ପ୍ଲାନ୍ସର ଦାମ ବଢ଼ାଇବେ, ଯେଉଁଥିରେ ଆମାଜନ୍ ପ୍ରାଇମ୍ ଭିଡ଼ିଓର ସବସ୍କ୍ରିପସନ୍ ସୁବିଧା ଅଛି। ଆମାଜନ୍ ପ୍ରାଇମ୍ ଭିଡ଼ିଓର ଗୋଟିଏ ମାସର ପ୍ଲାନ୍ର ଦାମକୁ 129 ଟଙ୍କାରୁ ବୃଦ୍ଧି କରି 179 ଟଙ୍କା କରିଦିଆଯାଇଛି। ସେହିପରି କ୍ୱାର୍ଟରଲି ପ୍ଲାନ୍ସର ଦାମକୁ ବଢ଼ାଇ 459 ଟଙ୍କା କରିଦିଆଯାଇଛି। ସେ ପ୍ଲାନ୍ଟି ଆପଣଙ୍କର 329 ଟଙ୍କାରେ ଉପଲବ୍ଧ ଏବେ ଅଛି। ଆମାଜନ୍ ପ୍ରାଇମ୍ ଭିଡ଼ିଓର ବର୍ଷିକିଆ ପ୍ଲାନ୍କୁ 999 ଟଙ୍କା ବଦଳରେ 1499 ଟଙ୍କାରେ କିଣିପାରିବେ। ତେବେ ଆପଣ ଜିଓ ୟୁଜର୍ ୟା ଭୋଡ଼ାଫୋନ୍ ୟୁଜର୍ ୟା ଏୟାରଟେଲ୍ ୟୁଜର୍, କମେଣ୍ଟରେ ଜରୁର ଲେଖି ଜଣାଇବେ। ତେବେ ଏବେ ଟିଭି ଦେଖିବା ହେବ ମେହେଙ୍ଗା। 1 ତାରିଖରୁ ଟିଭିର ରିଚାର୍ଜ ପ୍ଲାନ୍ ବଢ଼ିବାକୁ ଯାଉଛି। ଜାଣିବା ପାଇଁ ଡାହାଣ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବାମ ସାଇଡ଼୍ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଜରୁରୀ ରହିବ।